Good morning. Welcome to SK Education Track. ଆଜି ଆମେ ଇଂରାଜୀ ଟ୍ରାନ୍ସଲେସନ୍, ଇଂରାଜୀ ଡେଭଲପମେଣ୍ଟ, ଇଂଲିଶ ଇମ୍ପ୍ରୁଭମେଣ୍ଟ ପାଇଁ କେତେ ସହଜ ପ୍ରକ୍ରିୟା ରହିଛି, ଯାହାକୁ ଆମେ କହିପାରିବା smart study, smart learning process। ଏହାକୁ ନେଇ ଆମେ ଗୋଟିଏ ବାକ୍ୟକୁ ନେଇ ଆପଣମାନଙ୍କୁ ଗୋଟିଏ ବାକ୍ୟ ଟ୍ରାନ୍ସଲେସନ୍ କରାଇବାର ସମର୍ଥ ପ୍ରକ୍ରିୟାକୁ ନେବାକୁ ଚାହୁଁଛୁ। ଟ୍ରାନ୍ସଲେସନ୍ କରିବା ଏକ ପ୍ରକାର କଳା। ସେଇ କଳା ଆପଣ ଶିଖିଗଲେ ଆପଣଙ୍କୁ ଟ୍ରାନ୍ସଲେସନ୍ କେବେ ବି ଡରାଇବ ନାହିଁ। ଟ୍ରାନ୍ସଲେସନ୍ ଦ୍ୱାରା ଆପଣ ନିଜର କ୍ୟାରିୟର କରିପାରିବେ, କାରଣ ଟ୍ରାନ୍ସଲେଟର କୋର୍ସ ମଧ୍ୟ ବର୍ତ୍ତମାନ ଭୋକେସନାଲ କ୍ୟାରିୟରରେ ଡେଭଲପ୍ କରାଗଲାଣି। ଆପଣ ଜଣେ ଟ୍ରାନ୍ସଲେଟର ଭାବରେ ମଧ୍ୟ ଉପାର୍ଜନ କରିପାରିବେ। ଏ ବିଷୟରେ ମଧ୍ୟ ଅନେକ ସୂଚନା ବିଜ୍ଞାପନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଟ୍ରାନ୍ସଲେସନ୍ ମାଧ୍ୟମରେ ଇଂରାଜୀ ଭାଷାକୁ ସହଜ କରିବାର ପ୍ରକ୍ରିୟା ସବୁଠୁ ବଳିଷ୍ଠ ପ୍ରକ୍ରିୟା। ଟ୍ରାନ୍ସଲେସନ୍ ନ ହେବା ପର୍ଯ୍ୟନ୍ତ ଇଂଲିଶ ଲାଙ୍ଗୁଏଜ କେବେ ବି ନିୟନ୍ତ୍ରଣକୁ ଆସିନଥାଏ। ଯଦି ଆସିଥାଏ, ତାହା କେବଳ ଗୋଟିଏ କାମ ଚଳା ପ୍ରକ୍ରିୟାରେ ଗତି କରିଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ମେଥଡ଼୍ସ ବିଷୟରେ ଆଲୋଚନା କରିବୁ, ଯେଉଁ ମେଥଡ଼ ଆପଣ ଆଗରୁ କେବେ ଜାଣିନଥିବେ। ଅନୁଭବ କରନ୍ତୁ, ବାସ୍ତବିକ ଆମେ ଏହା କେତେ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ କରାଉଛୁ, ତାହା ବି ଏହି କ୍ଲାସର ଶେଷ ପର୍ଯ୍ୟନ୍ତ ଆପଣ ଅନୁଭବ କରିପାରିବେ ଯେ ସ୍କେଟ୍ ଫାଉଣ୍ଡେସନ ଆପଣଙ୍କୁ କେଉଁ ପ୍ରକାର ମାଧ୍ୟମରେ ଇଂରାଜୀ ଭାଷାକୁ ସରଳତାରୁ ଆହୁରି ସରଳତାକୁ ନେବା ପାଇଁ ଇଚ୍ଛା କରୁଛି, ତାହା ଆପଣ ଅନୁଭବ କରିପାରିବେ। ଆମେ ପ୍ରଥମେ ଗୋଟିଏ ଓଡ଼ିଆ ବାକ୍ୟ, ଯେହେତୁ ଆମ ଘର ଓଡ଼ିଶାରେ, ଆପଣଙ୍କ ଘର ବି ଓଡ଼ିଶାରେ, ତେଣୁ ଓଡ଼ିଆ ଭାଷାକୁ ନେଇ ଆମେ ଆଗକୁ ବଢ଼ିବା। ଏକ ସୁନ୍ଦର ଓ ସତେଜ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଯେତେବେଳେ ଆମେ ଏପରି ଟ୍ରାନ୍ସଲେସନ୍ କରିବା ପାଇଁ ଚାହୁଁଛୁ ବା ଛାତ୍ରଛାତ୍ରୀମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମନରେ ଗୋଟେ ବୋଝ ଆସିଯାଏ। ସେଇ ବୋଝ କେତେ ସହଜ ସେମାନେ ବି ଜାଣିପାରି ନାହାନ୍ତି, ଯାହାଦ୍ୱାରା ସେମାନେ ଟ୍ରାନ୍ସଲେସନ୍ କଥା କହିଲେ ଭୟ କରୁଛନ୍ତି। ଦ୍ୱିତୀୟତଃ, ଇଂରାଜୀ ଭାଷା ଭୟ ସଞ୍ଚାର କରିବାର ଏକ ଭାଷା ଭାବରେ ପରିଗଣିତ ହୋଇଛି। ଆମେ ଇଂରାଜୀକୁ ଭାଷା ଭାବରେ ଗ୍ରହଣ କରୁନାହୁଁ, ଇଂରାଜୀକୁ ସବଜେକ୍ଟ ଭାବରେ ଗ୍ରହଣ କରୁଛୁ। ଏଥିରେ ମଧ୍ୟ ସମସ୍ୟା ରହିଛି। ବର୍ତ୍ତମାନ ଆମେ ଦେଖିବା, ଏକ ହେଉଛି ଏକ ପଦ, ସୁନ୍ଦର ହେଉଛି ଏକ ପଦ, ଓ ହେଉଛି ଏକ ପଦ, ସତେଜ ହେଉଛି ମଧ୍ୟ ଏକ ପଦ, ନୃତ୍ୟ ହେଉଛି ପଦ, କାର୍ଯ୍ୟକ୍ରମ ହେଉଛି ପଦ, ଅନୁଷ୍ଠିତ ହେଉଛି ପଦ, ହେଲା ହେଉଛି ପଦ। ପଦର ଇଂରାଜୀ ରୂପାନ୍ତର ହେଉଛି word class. A word class, ସୁନ୍ଦର ଓ ସତେଜ ଲିଭଲି ୱାର୍ଡ କ୍ଲାସ୍, ନୃତ୍ୟ ୱାର୍ଡ କ୍ଲାସ୍, କାର୍ଯ୍ୟକ୍ରମ ୱାର୍ଡ କ୍ଲାସ୍, ହେଲା ୱାର୍ଡ କ୍ଲାସ୍, ଅନୁଷ୍ଠିତ ୱାର୍ଡ କ୍ଲାସ୍। ଅର୍ଥାତ୍ ଆମେ ବର୍ତ୍ତମାନ ଜାଣିପାରିଲେ ଏ ସମସ୍ତ ୱାର୍ଡ କ୍ଲାସ୍, ଯେମିତି ପ୍ରତ୍ୟେକ ୱାର୍ଡକୁ ଆମେ ଭାଗ ଭାଗ କରିଛୁ। ଆପଣ ଇଂରାଜୀ ଶିଖିବା ସମୟରେ ଆପଣ ତ ଅନେକ ଭିଡ଼ିଓ ଦେଖୁଛନ୍ତି। ଇଂରାଜୀ ଭାଷାକୁ ସରଳତା କରିବା ପାଇଁ ଆମ ସର୍ଭିସ, ଆମ ଚ୍ୟାନେଲ ଆପଣ କେତେ ସର୍ଭିସ ଦେଉଛି, ତାହା ଏକ ବିରାଟ ପ୍ରଶ୍ନ। ତେଣୁ ଆମେ ଟିକେ ଡିଫରେଣ୍ଟ ଆଣ୍ଡ ଡିମାଣ୍ଡ କନସେପ୍ଟକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚୁଛୁ। ଆମେ ବର୍ତ୍ତମାନ ପ୍ରତ୍ୟେକ ଯେଉଁ ରହିଛି ୱାର୍ଡକୁ ଆମେ ପାର୍ଟ ପାର୍ଟ କରିଦେଇଛୁ। ବର୍ତ୍ତମାନ ଦେଖିବା ଯେ ଏଥିରେ ବର୍ତ୍ତମାନ ଆମେ ନୂଆ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛୁ। ଏସବୁ ୱାର୍ଡ କ୍ଲାସ୍ ରହିଛି। ଏଇ ୱାର୍ଡ କ୍ଲାସ୍ ଭିତରେ ଆମେ କ'ଣ କରିଛୁ, ଗୋଟେ ନୂଆ ବିଷୟ ଆପଣମାନଙ୍କୁ ଜାଣିବା ପାଇଁ ଚାହୁଁଛୁ। ତାକୁ ଆମେ ଇଂଲିଶ ଗ୍ରାମାର ଲିଙ୍ଗୁଇଷ୍ଟିକରେ ଚଙ୍କ ବୋଲି କହିଥାଉ। ଚଙ୍କ ମାନେ କ'ଣ ଆପଣ ବୁଝିପାରିବେ। ଏକ ସୁନ୍ଦର ଓ ସତେଜ, ଏହାକୁ ଆମେ ଗୋଟେ ପାର୍ଟ କରିଦେଲୁ, ଏ ଲିଭଲି। କ୍ଲିୟର? ନୃତ୍ୟ କାର୍ଯ୍ୟକ୍ରମ, ଡ୍ୟାନ୍ସ ପ୍ରୋଗ୍ରାମ ଏକ ଚଙ୍କ, ଅନୁଷ୍ଠିତ ହେଲା, ୱାଜ୍ ହେଲ୍ଡ ଏକ ଚଙ୍କ। ଅର୍ଥାତ୍ 1, 2, 3, 4, 5, 6, 6 ୱାର୍ଡକୁ ଆମେ ତିନିଟା ଚଙ୍କରେ ଭାଗ କରିଦେଲୁ, ଯାହାକି ଇଂରାଜୀ ଶିଖିବା ପାଇଁ ବହୁତ ସହଜ ହେଇପାରିବ। ଅର୍ଥାତ୍ ଆମେ ପ୍ରଥମେ ପାର୍ଟ ପାର୍ଟ କରିବାକୁ ପଡ଼ିବ। ଯେତେବେଳେ ଆମେ ଏକର ଇଂଲିଶ ୱାର୍ଡ କ'ଣ, ସୁନ୍ଦରର ଇଂଲିଶ ୱାର୍ଡ କ'ଣ, ଓର ଇଂଲିଶ ୱାର୍ଡ କ'ଣ, ସତେଜର ଇଂଲିଶ ୱାର୍ଡ଼ କ'ଣ, ନୃତ୍ୟର ଇଂଲିଶ ୱାର୍ଡ଼ କ'ଣ, କାର୍ଯ୍ୟକ୍ରମର ଇଂଲିଶ ୱାର୍ଡ଼ କ'ଣ, ଅନୁଷ୍ଠିତର ଇଂଲିଶ ୱାର୍ଡ଼ କ'ଣ, ହେଲାର ଇଂଲିଶ ୱାର୍ଡ଼ କ'ଣ। ତାର ଅର୍ଥ ପ୍ରତ୍ୟେକ ପଦର ଆମେ ପ୍ରଥମେ ଇଂରାଜୀ ଶବ୍ଦକୁ ବାହାର କରିବାକୁ ପଡ଼ିବ। କିନ୍ତୁ ବେଳେବେଳେ ଏମିତି ହୁଏ, ଏକାଧିକ ଇଂରାଜୀ ପଦକୁ ସଂକ୍ଷେପରେ ଲେଖାଯାଇପାରେ, ସେପରି ଏକାଧିକ ଓଡ଼ିଆ ପଦକୁ ସଂକ୍ଷେପରେ ଲେଖାଯାଇପାରେ। ଯେପରି ଆମେ ବର୍ତ୍ତମାନ ସୁନ୍ଦର ଓ ସତେଜ, 1, 2, 3, ଏଇ ତିନୋଟି ପଦକୁ ଗୋଟିଏ ପଦରେ ରୂପାନ୍ତର କରାଯାଇଛି। ଦେଖନ୍ତୁ, ସୁନ୍ଦର ଓ ସତେଜ ତିନୋଟି ଅଛି ପଦ, କିନ୍ତୁ ଗୋଟିଏ ପଦରେ ତାକୁ ଆମେ ରୂପାନ୍ତରିତ କଲେ। ଏ ଯେଉଁ ପ୍ରକ୍ରିୟା, ଅର୍ଥାତ୍ ପଦମାନଙ୍କ ବିଷୟରେ ଆମେ ଯଦି ଯଥେଷ୍ଟ ଜ୍ଞାନ ରହିବ, ଟ୍ରାନ୍ସଲେସନ୍ କେବେ ବି ଡିଫିକଲ୍ଟ ହେବ ନାହିଁ ବା ଲାଙ୍ଗୁଏଜ କେବେ ବି ଡିଫିକଲ୍ଟ ହେବ ନାହିଁ। କେବଳ ଇଂଲିଶ ନୁହେଁ, ସମସ୍ତ ଲାଙ୍ଗୁଏଜ ବିଷୟରେ ଆଲୋଚନା କରିବା। ଡ୍ୟାନ୍ସ ସିଙ୍ଗଲ ୱାର୍ଡ, କାର୍ଯ୍ୟକ୍ରମ ସିଙ୍ଗଲ ୱାର୍ଡ, ହେଲା ସିଙ୍ଗଲ ୱାର୍ଡ, ଅନୁଷ୍ଠିତ ସିଙ୍ଗଲ ୱାର୍ଡ। କିନ୍ତୁ ସୁନ୍ଦର ଓ ସତେଜ ତିନୋଟି ପଦରେ ଗୋଟିଏ ପଦ। ଏ ପ୍ରକ୍ରିୟା ଆମକୁ ଜାଣିବାକୁ ପଡ଼ିବ। ଏ ହେଉଛି ଶବ୍ଦ ଗଠନର ପ୍ରକ୍ରିୟା। ସ୍କେଟ୍ ଫାଉଣ୍ଡେସନ ତରଫରୁ ଶବ୍ଦ ଗଠନର ପ୍ରକାର, ଆକାର, ବ୍ୟବହାର ବିଷୟରେ ଆମେ ଗୋଟିଏ ପରେ ଗୋଟିଏ କ୍ଲାସ୍ ପ୍ରେଜେଣ୍ଟ କରିଛୁ। ଆପଣ ଚାହିଁଲେ ଆମ ସର୍ଚ୍ଚ କରିପାରିବେ ଚ୍ୟାନେଲକୁ ଏବଂ ଅପେକ୍ଷା କରନ୍ତୁ ବା ଡିମାଣ୍ଡ କରନ୍ତୁ। ଆପଣଙ୍କ ଡିମାଣ୍ଡରେ ଆମର ଲେସନ୍ ଆପଣମାନଙ୍କ ପାଇଁ ପ୍ରମୋସନ୍ ହେଉଛି। ଆମେ ସର୍ବଦା ଷ୍ଟୁଡେଣ୍ଟମାନଙ୍କ ଡିମାଣ୍ଡରେ ଆଜି ପର୍ଯ୍ୟନ୍ତ କ୍ଲାସ୍ ଗୁଡ଼ିକ ପହଞ୍ଚାଉଛୁ। Short video, 10 minutes, 12 minutes, 15 minutes, 18 minutes, ବହୁତ ସଂକ୍ଷେପରେ ଆପଣମାନଙ୍କୁ ଆମେ ବିକ୍ଷିପ୍ତ ଭାବରେ ପାଠ ପଢ଼ାଇବା, ପାଠ ବୁଝାଇବା, ପାଠକୁ ବ୍ୟକ୍ତ କରିବା ପାଇଁ ଯୋଜନା ତିଆରି କରିଛୁ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେ ବାସ୍ତବିକ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଚାହୁଁଛୁ, ଯାହାକି ଆମେ ବୋର୍ଡରେ ପ୍ରେଜେଣ୍ଟ କରିଛୁ। ସୁନ୍ଦର ବ୍ୟୁଟିଫୁଲ, ସତେଜ ଫ୍ରେଶ ଓ ଏଣ୍ଡ, ଅର୍ଥାତ୍ ବ୍ୟୁଟିଫୁଲ, ଫ୍ରେଶ, ଏଣ୍ଡ, ଏଇ ତିନୋଟି ୱାର୍ଡକୁ ଆମେ ଗୋଟିଏ ୱାର୍ଡ କରିଦେଇଛୁ, ଯାହା ହେଉଛି ଲିଭଲି। ଅର୍ଥାତ୍ 1, 2, 3, କାରଣ ସୁନ୍ଦର ଓ ସତେଜ ଆପଣଙ୍କୁ ଏକ୍ସଟ୍ରା ୱାର୍ଡ ବାହାର କରିବାକୁ ପଡ଼ିବ। ସୁନ୍ଦର ପାଇଁ ବ୍ୟୁଟିଫୁଲ, ସତେଜ ପାଇଁ ଫ୍ରେଶ, ଓ ମାନେ ଏଣ୍ଡ। ଏଇ ତିନୋଟି ୱାର୍ଡକୁ ଗୋଟିଏ ରୂପାନ୍ତରିତ କରାଯାଇ ତାକୁ ହେଉଛି ଲିଭଲି। ଏଇ ଲିଭଲି ୱାର୍ଡ କିପରି ତିଆରି ହେଲା, ଏହାର ଆପ୍ଲିକେସନ କିପରି, ଏହା କାହିଁକି ଏପରି ହେଉଛି, ଭାଷାର କ'ଣ ଗୁଣ ରହିଛି, କ'ଣ ଧର୍ମ ରହିଛି, ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଗୋଟିଏ ଓଡ଼ିଆ ବାକ୍ୟକୁ ରୂପାନ୍ତର କରିବାର କଳା କିପରି ସହଜ ରହିଛି, ସେ କଳାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ଯେଉଁ କଳାକୁ ନେଇ ଆପଣ ଆଗକୁ ବଢ଼ିପାରିବେ। ତାହେଲେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି, ଏହାର ଟ୍ରାନ୍ସଲେସନ କ'ଣ ହେଇପାରିବ? ଏକ ସୁନ୍ଦର ଓ ସତେଜ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। A lively dance program was held. ଦେଖନ୍ତୁ, କେତେ ବଡ଼ ବାକ୍ୟ ଦିଶୁଛି, କିନ୍ତୁ କେତେ ଛୋଟ ରହିଛି। କାରଣ ସୁନ୍ଦର ଓ ସତେଜ ଏହା ସଂକ୍ଷେପ ହୋଇଯାଇଛି। ଆମେ ତାକୁ ସଂକ୍ଷେପ କରିଦେବା ଏଟାକୁ। ଏ ଯେଉଁ ଆମେ ଟିକେ ଅଣ୍ଡରଲାଇନ୍ କରିବା ପାର୍ଟକୁ, ଏ ପାର୍ଟରେ ୱାର୍ଡ ହେଉଛି ଏହା। ଅର୍ଥାତ୍ ଶବ୍ଦମାନଙ୍କର ସଂକୋଚନ, ସମ୍ପ୍ରସାରଣ ପ୍ରକ୍ରିୟା ବିଷୟରେ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଆଲୋଚନା କରିବା କଥା ଏହା ଏକ ସିଙ୍ଗଲ ୱାର୍ଡ। ସୁନ୍ଦର ଓ ସତେଜ ଗୋଟେ ୱାର୍ଡ ଆମେ କରିଦିଆଗଲା, କିନ୍ତୁ ତିନୋଟି ଶବ୍ଦ ବା ତିନୋଟି ପଦ ରହିଛି। ତେଣୁ ଏଇ ଯେଉଁ ଛୋଟ କରିବା, ବଡ଼ କରିବା, ଏକ୍ସଟେନସନ କରିବା, କମ୍ପ୍ରେସନ କରିବା, ଏ ଯେଉଁ ପ୍ରକ୍ରିୟା ରହିଛି ଲାଙ୍ଗୁଏଜରେ, ଆମେ ଜାଣିବାକୁ ପଡ଼ିବ। ତେଣୁ ଆମେ କେବଳ ୱାର୍ଡ ଜାଣିଗଲା ପରେ କେଉଁ ୱାର୍ଡ ପରେ କେଉଁ ୱାର୍ଡ ରହିବ, ସେଇ କଳାକୁ ନିଜର କଲେ ଟ୍ରାନ୍ସଲେସନ ଡିଫିକଲ୍ଟ ହେବ ନାହିଁ। ଅର୍ଥାତ୍ a lively dance program was held, ଏହା କେଉଁ ଟେନ୍ସରେ ଅଛି, ଟେନ୍ସର କେଉଁ ଫର୍ମରେ ଅଛି, କେଉଁ ଭଏସରେ ଅଛି, କେଉଁ ମୋଡରେ ରହିଛି, ଏତେ ସବୁ ପ୍ରଶ୍ନ ଆମକୁ ପଚାରିବା ଦରକାର ନାହିଁ। ଆମ କାମ ହେଲା ଆମେ ୱାର୍ଡ ଗୁଡ଼ିକୁ କେଉଁ ପ୍ରକ୍ରିୟା ରଖିବା, କେଉଁ ୱାର୍ଡ ପରେ କେଉଁ ୱାର୍ଡ ରହିବ, ଯାହାକୁ ଆମେ ୱାର୍ଡ ଅର୍ଡର କହିପାରିବା। ଅର୍ଥାତ୍ ଆମେ ପହଞ୍ଚିଲେ ୱାର୍ଡସ୍ ଆଣ୍ଡ ୱାର୍ଡର ଟ୍ରାନ୍ସଲେସନ। ଫାର୍ଷ୍ଟ ଟିପ୍ସ, ଆମେ ପ୍ରତ୍ୟେକ ୱାର୍ଡ କ୍ଲାସର ଓଡ଼ିଆ ମିନିଂ, ଇଂଲିଶ ମିନିଂ ଆମକୁ ଜାଣିବାକୁ ପଡ଼ିବ। ସେକେଣ୍ଡ, ୱାର୍ଡ ଅର୍ଡର, କେଉଁ ୱାର୍ଡ ପରେ କେଉଁ ୱାର୍ଡ ରହିବ, that is called grammar. ତାକୁ ଆମେ କେଉଁ ୱାର୍ଡ ପରେ କେଉଁ ୱାର୍ଡ ରଖିବ, ତାକୁ ଗ୍ରାମାର କୁହାଯାଏ। ଗ୍ରାମାର କହିଲେ ଅଧିକାଂଶ ଷ୍ଟୁଡେଣ୍ଟ ମାନେ, ଅଧିକାଂଶ ଅଭିଭାବକ ମାନେ, ଅଧିକାଂଶ ଟିଚର୍ସ ମାନେ ଏହା ଭିନ୍ନ ରୂପରେ ନେଇଥାନ୍ତି, କିନ୍ତୁ ତାହା ସେମିତି ନୁହେଁ।
ତାହା ବାସ୍ତବିକ ତାକୁ ଆମେ କହିବା ୱାର୍ଡ ଅର୍ଡର ହିଁ ଗ୍ରାମାର, ଆଉ ବାକି ତ ଗ୍ରାମାର କିଛି ନାହିଁ। ତେଣୁ ଆମେ ଦେଖିଲେ, ତାପରେ ୱାର୍ଡ ଚଙ୍କ। ଚଙ୍କ କେମିତି କରାଗଲା? ଏକ ସୁନ୍ଦର ଓ ସତେଜ, ଏହାକୁ ଗୋଟେ ଗ୍ରୁପ କରିଦିଆଗଲା। ନୃତ୍ୟ କାର୍ଯ୍ୟକ୍ରମ ପାଖାପାଖି ରହୁଛି, ଅନୁଷ୍ଠିତ ହେଲା ପାଖାପାଖି ରହୁଛି, ଅର୍ଥାତ୍ ଏ ଲେଭିଲି ଏକ ଚଙ୍କ, ଡ୍ୟାନ୍ସ ପ୍ରୋଗ୍ରାମ ଏକ ଚଙ୍କ, ଅନୁଷ୍ଠିତ ହେଲା ଏକ ଚଙ୍କ। ଏଇ ତିନୋଟି ଚଙ୍କ, ଛଅଟି ୱାର୍ଡ କ୍ଲାସକୁ ତିନୋଟି ଚଙ୍କ କରିଦିଆଗଲା। ଏହା ଏକ ଏକ୍ଜାମ୍ପଲ। ଏପରି ହଜାର ହଜାର ଟ୍ରାନ୍ସଲେଟ୍ ଆପଣ କରିପାରିବେ। ଏଇ ଚଙ୍କ କ'ଣ, how many kinds of chunk, ଚଙ୍କର ବ୍ୟବହାର ବିଷୟରେ, ଚଙ୍କର ଫର୍ମେସନ୍ ବିଷୟରେ ଆମେ ପୁରା ପରବର୍ତ୍ତୀ କ୍ଲାସରେ ଆପଣମାନଙ୍କୁ ସୂଚନା ଦେବୁ ଏବଂ ଏହା ବିଷୟରେ ସ୍ୱତନ୍ତ୍ର କ୍ଲାସ୍ କରାଯିବ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ରିଆକ୍ସନ୍, ଆପଣମାନଙ୍କର କ୍ରିଟିସାଇଜ୍ ଆମକୁ ଅଧିକ ସାଇଜ୍ କରିପାରିବ, ଯଦି ଆପଣମାନେ ଏହାକୁ ନେଇ କମେଣ୍ଟ କରିବେ ଏବଂ ଡିମାଣ୍ଡ କରିବେ। ତେଣୁ ଶିକ୍ଷା ଏକ ପ୍ରକ୍ରିୟା, ଦୀକ୍ଷା ଏକ ପ୍ରକ୍ରିୟା ଭିନ୍ନ। ଶିକ୍ଷା ଓ ଦୀକ୍ଷା କେବେ ବି ସମାନ ନୁହେଁ। ଆମେ ଶିକ୍ଷା ସହିତ ଦୀକ୍ଷା ଆପଣଙ୍କୁ କରିବା ପାଇଁ ଚାହୁଁଛୁ। ଭାଷାକୁ ନେଇ ଆପଣ କିଛି ନୂଆ କରନ୍ତୁ, that is called ଦୀକ୍ଷା। ଶିକ୍ଷାକୁ ନେଇ ଆପଣ ସମାନ ଭାବରେ କିଛି କରିବା ପାଇଁ ଚାହୁଁଛନ୍ତି, that is called education. ଆମେ ଏଜୁକେସନ୍ ସହିତ ସ୍କିଲ୍ କରିବା ପାଇଁ ଚାହୁଁଛୁ। ଶିକ୍ଷା ଏବଂ ଦୀକ୍ଷା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏ ଆଧାରରେ ଆମେ ଆପଣଙ୍କୁ କ୍ଲାସ୍ ପ୍ରେଜେଣ୍ଟ କରୁଛୁ। ତେଣୁ ବର୍ତ୍ତମାନ ରହିଛି, ଆଜିର ଏଇ କାର୍ଯ୍ୟକ୍ରମ ଥିଲା ଯେ ଗୋଟିଏ ଓଡ଼ିଆ ବାକ୍ୟକୁ ରୂପାନ୍ତର କରିବା ପାଇଁ, ଗୋଟିଏ ଓଡ଼ିଆ ବାକ୍ୟକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମେ ଅନେକ କଥା ଚିନ୍ତା କରିଥାଉ, କିନ୍ତୁ ଏତେ ଚିନ୍ତା କରିବା ଦରକାର ନାହିଁ। ପ୍ରଥମେ ଆପଣ ୱାର୍ଡ଼ମାନଙ୍କୁ ଟ୍ରାନ୍ସଲେଟ୍ କରନ୍ତୁ, ତାପରେ ସଜେଇ ଦିଅନ୍ତୁ, ଟ୍ରାନ୍ସଲେସନ୍ ଅଟୋମେଟିକ୍ ଫାଇନାଲ୍ ହେଇଯାଇଥିବ। ଆଉ ସେହି ସମୟରେ ଯଦି କିଛି ଡାଉଟ୍ ଲାଗୁଛି, ଆମ ସହିତ ଯୋଗାଯୋଗ କରିବେ। ଟ୍ରାନ୍ସଲେସନ୍ ଏକ ପ୍ରକ୍ରିୟା ଯାହା କପି କରାଯାଇପାରିବ ନାହିଁ। ଡିଫରେଣ୍ଟ ପର୍ସନାଲିଟି, ଡିଫରେଣ୍ଟ ଆଇଡ଼ିଆଜରେ ଟ୍ରାନ୍ସଲେଟ୍ କରିବେ। ଗୋଟିଏ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମୁଁ ଭାତ ଖାଏ, I eat rice, very simple and common language. ଯେତେବେଳେ ଆମେ I have rice କହିବା, ଟିକେ ଡିଫିକଲ୍ଟ ଲାଗୁଛି ନା? ବୁଝିବା ପାଇଁ ଟିକେ କଷ୍ଟ ଲାଗୁଛି ନା? ନା, ହାଭ୍ ମାନେ ଖାଇବା, ଇଟ୍ ମାନେ ଖାଇବା। ତେଣୁ ଏ ଯେଉଁ ଡିଫରେଣ୍ଟ ଏଙ୍ଗେଲରେ ଆମେ ଟ୍ରାନ୍ସଲେସନ୍ କରିପାରିବା, ତାହା ଏକ କଳା। ସେଇ କଳା ବିଷୟରେ ଆମେ ଆପଣଙ୍କୁ ଶିଖାଇବୁ, ଯାହା ଆପଣଙ୍କର ଜୀବନଟା ପୁରା ହ୍ୱାଇଟ୍ ହେଇପାରିବ ଏବଂ ଆପଣ ଜଣେ ପିସ୍ ଆଣ୍ଡ ପ୍ରସ୍ପେରିଟି ଆଡ଼କୁ ଯାଇପାରିବେ। ଲାଙ୍ଗୁଏଜକୁ ନେଇ କେବେ ମଧ୍ୟ କୌଣସି ବ୍ୟକ୍ତି ଜୀବନରେ ହାରେ ନାହିଁ। ଭାଷା ଯାହା ପାଖରେ ରହିଛି, ବିକାଶ ତା ପାଖରେ ରହିଛି। ତେଣୁ ଆମେ ଅନୁଭବ କରିବା ଯେ ବାସ୍ତବିକ ଆଜିର ଏଇ ଏକ ସୁନ୍ଦର ସଚେତନ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଟ୍ରାନ୍ସଲେଟ୍ ସିଧାସଳଖ ଆମେ ଦେଖିବା। A level dance program was held, very simple. I can manage. And translation you can manage when you see the proper guidelines and proper care by us. That's why Skate Foundation has been trying to provide the smart class and smart learning process regarding translation. ତେଣୁ ଏହି ପ୍ରକ୍ରିୟାକୁ ଯଦି ଆପଣ ଅନୁଭବ କରିବେ, ତାହେଲେ ଟ୍ରାନ୍ସଲେସନ୍ ଆପଣଙ୍କ ପାଇଁ କେବେ ବି ଡିଫିକଲ୍ଟ ହେବ ନାହିଁ। କ'ଣ ଲେଖାଯାଇଛି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ତାକୁ ରିଭାଇଣ୍ଡ କରିବେ, ବାରମ୍ବାର ଭିଡ଼ିଓକୁ ରିଭାଇଣ୍ଡ କରିବେ, ଦେଖିବେ। ଆବଶ୍ୟକ ପଡ଼ିଲେ ଆମକୁ ଫୋନ୍ କରି ପଚାରି ପାରିବେ। We are, you are. I am your friend, you are also our friend. Friend means development. ପ୍ରଶ୍ନ ପଚାରିବା ପାଇଁ ବନ୍ଧୁକୁ କେବେ ଭୟ କରିବା ଦରକାର ନାହିଁ। ତେଣୁ ଆମେ ଆପଣଙ୍କ ପଛରେ ରହିଛୁ। ଯେକୌଣସି ମୋମେଣ୍ଟରେ ପରିଚୟ ଦେଇ କଥା ହୁଅନ୍ତୁ। କେବଳ ଇଂରାଜୀ ନୁହେଁ, ସମସ୍ତ ବିଷୟ କିପରି ସହଜ ହେଇପାରିବ, ସମସ୍ତ ବହି କିପରି ନିଜର ହେଇପାରିବ, ସେପରି ମଧ୍ୟ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ରେ ଆମେ କାମ କରୁଛୁ। ଆପଣମାନଙ୍କର ଯେଉଁ ସହଭାଗିତା, ସହଯୋଗିତାରେ ଆମେ ଆଗକୁ ବଢ଼ିବା। ତେଣୁ ଆଜିର କାର୍ଯ୍ୟକ୍ରମ କିପରି ଲାଗିଛି, ମତାମତ ଭୁଲିବେ ନାହିଁ। ଏକ ସ୍ମାର୍ଟ ଲର୍ଣ୍ଣିଂ ପ୍ରୋସେସରେ ହାର୍ଡ ଲେବର କରିବା ନାହିଁ, ସଫ୍ଟ ଲେବର କରିବା, ଟେକ୍ନିକାଲ ୱେରେ ଇଂଲିଶ ନିଜର କରିବା, ଇଏ ହେଉଛି ସ୍କେଟ୍ ଫାଉଣ୍ଡେସନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସମ୍ଭାଗ। ଆଜିର କ୍ଲାସ୍ କିପରି ଲାଗିଛି, ମତାମତ ଭୁଲିବେ ନାହିଁ, କମେଣ୍ଟ କରିବା ଭୁଲିବେ ନାହିଁ, କ୍ରିଟିସାଇଜ୍ କରିବା ଭୁଲିବେ ନାହିଁ। ଏସବୁ ହେଉଛି ଏସ୍ ଏଜୁକେସନ୍ ଟ୍ରାକ୍ର ଏନଭାୟରନମେଣ୍ଟ, ଯାହାକୁ ନେଇ ଆମେ ଡେଭଲପମେଣ୍ଟ କରିପାରିବା। Thanks for things forum. Don't miss to subscribe our channel because this channel can help you to grow more. Thanks for Things Forum by Skate Foundation.